ଦଳାଚକଟା ଘଟଣାରେ ୧୧ ଜଣଙ୍କ ମୃତ୍ୟୁ ହୋଇଛି। ମୁହଁ ଖୋଲିଲେ ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲି। ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଇନଷ୍ଟାଗ୍ରାମରେ ଲେଖି ଦୁଃଖ ପ୍ରକାଶ କରିଛନ୍ତି କୋହଲି। ସେପଟେ ଘଟଣାକୁ ନେଇ କାନ୍ଦିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର। ଦଳାଚକଟା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଶିବକୁମାର କାନ୍ଦିଥିବା ବେଳେ ସେ କହିଛନ୍ତି, ମୋ ଆଖି ଆଗରେ ମୁଁ ୧୦ଟି ମୃତଦେହ ଦେଖିଛି। ୧୫ ବର୍ଷ ବୟସ ଭିତରେ ପିଲାଙ୍କର ଏଭଳି ମୃତ୍ୟୁକୁ କେହି ପରିବାର ସହ୍ୟ କରିପାରିବେ ନାହିଁ। ତେବେ ଆଇପିଏଲ୍ ୧୮ ସିଜିନ୍ ଜିତିବା ପରେ ଆରସିବି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଗରେ ବିଜୟ ପରେଡ କରୁଥିବା ବେଳେ ଏଭଳି ଦଳାଚକଟା ହୋଇଛି। ଦୁଃଖର କଥା, ଦଳାଚକଟାରେ ଜୀବନ ଯାଉଥିଲେ ବି ତଥାପି ଚାଲିଥିଲା ବିଜୟ ସେଲିବ୍ରେସନ୍। ଘଟଣାଟି ଆରମ୍ଭ ହୋଇଥିଲା ଯେତେବେଳେ ଆରସିବି ଆଇପିଏଲ୍ର ଚାମ୍ପିୟନ ଟ୍ରଫି ନେଇ ବେଙ୍ଗାଲୁରୁରେ ପହଞ୍ଚିଥିଲା। ଆରମ୍ଭ ହେଇଥିଲା ସେଲିବ୍ରେସନ୍। ଆଉ ଆରସିବି ଟିମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ପହଞ୍ଚିବା ମାତ୍ରେ ହିଁ ଦେଖିଥିବା ମିଳିଥିଲା ଦଳାଚକଟା। ସ୍ଥିତି ଏମିତି ହେଲା ଯେ ୧୧ ଲୋକଙ୍କ ଜୀବନ ଗଲା, ୩୩ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିବା ବେଳେ ବିରାଟ କହିଛନ୍ତି, ମୁଁ ଶବ୍ଦହୀନ, ମୁଁ ମର୍ମାହତ। ବେଙ୍ଗାଲୁରୁ ଦଳାଚକଟା ଘଟଣା ନେଇ ଆରସିବି ତରଫରୁ କରାଯାଇଥିବା ଏକ ପୋଷ୍ଟରେ କୋହଲି କମେଣ୍ଟ ଦେଇ ନିଜର ଦୁଃଖ ପ୍ରକାଶ କରିଛନ୍ତି। ମାତ୍ର ଏଥିପାଇଁ କିଏ ଦାୟୀ? ୧୧ ଜୀବନ ଯିବା ପଛରେ ଦୋଷ କାହାର? ଏମିତି ଏକ ଦୁଃଖଦ ଘଟଣା କିଛିଦିନ ତଳେ ଘଟିଥିଲା ହାଇଦ୍ରାବାଦରେ। ପୁଷ୍ପା ୨ର ନାୟକଙ୍କୁ ଦେଖିବା ପାଇଁ ସୃଷ୍ଟି ହୋଇଥିଲା ଭିଡ଼ରେ। ସରକାର ଯେତେବେଳେ ବି ଏମିତି ଭିଡ଼ ହେବାର ଆଶଙ୍କା କରୁଛନ୍ତି, ତାକୁ ଆୟତ୍ତ କରିବାର ସାମର୍ଥ୍ୟ ନଥିଲେ ଅନୁମତି ଦେବା ଉଚିତ କି? ଅନ୍ୟପକ୍ଷରେ କୌଣସି ବି ସେଲିବ୍ରିଟିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏତେ ଆଗ୍ରହ ଯେ ଶେଷରେ ଟିକିଏ ଖୁସି ପାଇଁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ସେ କୌଣସି ସରକାର କି ପ୍ରଶାସନ ହୁଅନ୍ତୁ କି ଜନସାଧାରଣ, କେହି ତ କିଛି ଶିଖନ୍ତୁ। ଆଉ ନ ଘଟୁ ଏମିତି ମୃତ୍ୟୁ। ତଦନ୍ତ ହେବ, ରିପୋର୍ଟ ଆସିବ କି ନାହିଁ ତାହା ତ ସମୟ କହିବ। କିନ୍ତୁ ଦୁଃଖରେ ଥିବା ପରିବାର ଆଉ ଫେରି ପାଇବ କି ହରାଇଥିବା ଜୀବନ ସବୁକୁ? Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।